ଜଙ୍ଗଲରୁ ମହିଳାଙ୍କ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଟିକାୟତପାଲି ଥାନା ଅନ୍ତର୍ଗତ ବଣାଇ ଓ ଦେବଗଡ଼ ସୀମାନ୍ତ ନିକଟରେ ଥିବା ଏକ ଜଙ୍ଗଲରୁ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଠାବ ହୋଇଥିବା ଜଣାପଡ଼ିଛି। କେହି ଦୁର୍ବୃତ୍ତ ଏହି ମହିଳାଙ୍କୁ ମାରି ଫୋପାଡ଼ି ଦେଇଥିବା ସନ୍ଦେହ ହେଉଥିବା ବେଳେ କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି ତାହା ଜଣାପଡ଼ିନାହିଁ। ଟିକାୟତପାଲି ଥାନାର ତିଳେଇବଣି ଗ୍ରାମ ନିକଟ କାଟେଇ ସାହିର ପଠାଣି ଭୂଇଁଆ ସ୍ୱାମୀ ମରିଗଲା ପରେ ଏକମାତ୍ର ଶିଶୁପୁତ୍ରକୁ ଧରି ରହିବା ସହିତ ଏଠି ସେଠି ମୂଲ ଲାଗି ଚଳୁଥିଲେ। ଆଜି ଏହି ମହିଳାଙ୍କ ମୃତଦେହ ମିଳିବା ଏବଂ କ୍ଷତବିକ୍ଷତ ରହିଥିବା ବେଳେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୋଷାରି ଘୋଷାରି ନେଇ ଫୋପାଡ଼ି ଦେବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିବା ବେଳେ ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସୌରଭ ଓତା, ଟିକାୟତପାଲି ଥାନା ଅଧିକାରୀ, ପୋଲିସ ବୈଜ୍ଞାନିକ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସାର ଟିଭି।